ହାଏ, ନମସ୍କାର। ମୁଁ ପୁନମ welcome କରୁଛି ମୋ ଚ୍ୟାନେଲ୍ ପୁନମ୍ସ ଭ୍ୟୁକୁ। ତେବେ ମୁଁ ଆଜି ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ କଥା ବିଷୟରେ କହିବି ବା ଇଣ୍ଟରେଷ୍ଟିଂ ଜିନିଷ ବିଷୟରେ କହିବି। ତେବେ ସେସବୁ କଥାକୁ ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି ବିଉଟି ଟିପ୍ସ ବିଷୟରେ କହିବି, ଯାହାକୁ ଆପଣମାନେ ଜାଣିନଥିବେ। ତ ମୁଁ ଚାଲନ୍ତୁ କହିବି ବିଉଟି ଟିପ୍ସ ନମ୍ବର 1। ତ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଏବେ ବର୍ଷା ସିଜନ୍ ଚାଲିଛି, ବର୍ଷା ସିଜନରେ ଯଦି ବର୍ଷାରେ ଆପଣ ଓଦା ହେଇଯାଉଛନ୍ତି, ଆପଣଙ୍କ ଚୁଟି ଓଦା ହେଇଯାଉଛି, ତାହେଲେ ଆପଣ ସେ ଓଦା ଚୁଟିକୁ ରଖନ୍ତୁ ନାହିଁ। ଜଲ୍ଦି ଜଲ୍ଦି ଆସି ଆପଣ ଘରେ ନିଜ ଚୁଟିକୁ ଭଲ ଭାବରେ ଖାଲି ସଫା ପାଣିରେ ଧୋଇ ନିଅନ୍ତୁ। କାହିଁକି ନା ବର୍ଷା ପାଣିରେ ବହୁତ ସାରା ଡଷ୍ଟ, ଧୂଳି ଆଉ ବହୁତ ସାରା ଏସିଡ୍ ଟାଇପ୍ର ଜିନିଷ ମିଶି ରହିଥାଏ, ତ ଯାହାକି ଆମ ଚୁଟିକୁ ବହୁତ ହି ନଷ୍ଟ କରିଦେବ। ସେଇଥିପାଇଁ ଆପଣ ଖାଲି ପାଣିରେ ମୁଣ୍ଡ ଧୋଇ ନିଅନ୍ତୁ। ତାପରେ ସେମ୍ପୁକୁ କେବେ ବି ଡାଇରେକ୍ଟ ନିଜ ମୁଣ୍ଡରେ ଲଗେଇବେ ନାହିଁ। ସେମ୍ପୁକୁ ଗୋଟିଏ ମଗ୍ରେ ପାଣି ଅଳ୍ପ ନେବେ, ସେଥିରେ ସେମ୍ପୁ ପକାଇବେ, ତାହାକୁ ଏମିତି ଫେଣ କରି ନିଜ ମୁଣ୍ଡରେ ଲଗେଇଦେବେ। ମୁଣ୍ଡକୁ ସେମ୍ପୁ ପାଣିରେ ଧୋଇ ସାରିବା ପରେ କଣ୍ଡିସନର ଲଗେଇବେ। କଣ୍ଡିସନରକୁ 5 ମିନିଟ୍ ମୁଣ୍ଡରେ ରଖିବେ। 5 ମିନିଟ୍ ରଖିବା ପରେ ଆପଣ ମୁଣ୍ଡକୁ ଧୋଇ ନେବେ। ତ କଣ୍ଡିସନର କେବେ ବି ଡାଇରେକ୍ଟ ମୁଣ୍ଡରେ ଲଗେଇ ଦିଅନ୍ତୁନି। କଣ୍ଡିସନରକୁ ହାତରେ ନେବେ, ଏମିତି ଏମିତି କରିବେ, ତାପରେ ଏମିତି ସବୁ ଚୁଟିରେ ଲଗେଇଦେବେ। ଲଗେଇ ସାରିଲା ପରେ 5 ମିନିଟ୍ ରଖିକି ଧୋଇ ନେବେ। ତ ଏବେ ଯିବା ଟିପ୍ସ ନମ୍ବର 2। ତ ମୁଁ କହିବି କି ଯେତେବେଳେ ମୁହଁରେ ପ୍ରଥମେ କିଛି ବି କ୍ରିମ୍ ଲଗାଉଛନ୍ତି, ତ ସେ କ୍ରିମ୍ ଲଗେଇବା ପୂର୍ବରୁ ପ୍ରଥମେ ଆପଣ ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଓ ମୁହଁରେ ଯାହା ବି ମେକଅପ୍ ଲଗାଉଛନ୍ତି କିମ୍ବା କ୍ରିମ୍ ଲଗାଉଛନ୍ତି, ତା ପୂର୍ବରୁ ଆପଣ ଯଦି ଆପଣଙ୍କ ମୁହଁରେ ଏଲୋଭେରା କ୍ରିମ୍କୁ ଲଗେଇଦେବେ, ତାହେଲେ ଆପଣଙ୍କ ମୁହଁ ଖରାପ ହେବନି ଓ ଯାହା ବି କ୍ରିମ୍ ଲଗାଉଛନ୍ତି, ତାହା ମୁହଁରେ ଚିପକିକି ହିଁ ରହିବ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବେ। ଟିପ୍ସ ନମ୍ବର 3କୁ ଯିବା। ତ ଟିପ୍ସ ନମ୍ବର 3 ହେଲା, ଆପଣ ଯେତେବେଳେ ଯଦି ଆପଣଙ୍କ ମୁହଁରେ ବହୁତ ହି ବ୍ରଣ ଓ ବାହାରୁଛି, କ'ଣ ବ୍ରଣର ସ୍ପଟ୍ ସବୁ ଛାଡ଼ୁନି, ଆପଣଙ୍କ ମୁହଁ କୁଣ୍ଡେଇ ହେଉଛି, ଯାହା ବି ଆପଣଙ୍କ ମୁହଁରେ ଖରାପ ହେଉଛି, ତ ଆପଣ ତା ପାଇଁ ଗୋଟିଏ ହିଁ କାମ କରନ୍ତୁ। ସବୁଦିନ ରାତିରେ ଶୋଇବା ପୂର୍ବରୁ ମୁହଁକୁ ଭଲ ଭାବେ ଫେସ୍ ୱାଶ୍ କରିକି ତାପରେ ହିଁ ଶୁଅନ୍ତୁ। ଦିନସାରା ଆମ ମୁହଁରେ ଯାହା ସବୁ ଧୂଳି ରହିଛି, ଯାହା ଆମେ ସବୁ କ୍ରିମ୍ ୟୁଜ୍ କରୁଛୁ, ତାହା ମୁହଁରେ ରହିଗଲେ ଆମ ମୁହଁ ଜଲ୍ଦି ହିଁ ତାହା ଖରାପ ହେଇଯାଇଥାଏ। ସେଥିପାଇଁ ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ ମୁହଁକୁ ଭଲ ଭାବରେ ଫେସ୍ ୱାଶ୍ କରିବେ। ଏମିତି ଫେସ୍ ୱାଶ୍ କରିବା ଟାଇମ୍ରେ ମୁହଁକୁ ଭଲ ଭାବରେ ମସାଜ କରିବେ, ତାପରେ ହିଁ ଆପଣ ଶୋଇବେ। ଟିପ୍ସ ନମ୍ବର 4କୁ ଯିବା। ତ ଯଦି ଆପଣଙ୍କ ଓଠ କଳା ପଡ଼ିଯାଉଛି, ସେ ପାଇଁ ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଆପଣ ଚିନି ଆଉ ମହୁକୁ ନେଇ ଓଠରେ ଏମିତି ମସାଜ କରିବେ ବା ସ୍କ୍ରବ୍ କରିବେ। ଓଠରେ ସ୍କ୍ରବ୍ କଲେ, ଏମିତି କିଛି ଦିନ କଲେ ଆପଣଙ୍କ ଓଠ କଳା ହେବା କମିଯିବ। ଓ ସ୍କ୍ରବ୍ କରିବା ପରେ ଯଦି ଆପଣ ଲିପଷ୍ଟିକ୍ ଲଗେଇବେ, ତାହେଲେ ଲିପଷ୍ଟିକ୍ ଆପଣଙ୍କର ଲଙ୍ଗ ଲାଷ୍ଟିଂ ରହିବ।
Come on, bounce.